ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ଆମ ସଂସ୍କୃତିକୁ ସ୍ୱାଗତ କରୁଛି ମୁଁ ତାପସୀ। ଜୀବନକୁ ସୁଖ, ଶାନ୍ତି, ସୁନ୍ଦର ଓ ସକାରାତ୍ମକ କରିବାକୁ ବାସ୍ତୁଶାସ୍ତ୍ରରେ କିଛି ଉପାୟକୁ ଆପଣାଇବାକୁ କୁହାଯାଇଛି ଏବଂ ଶାସ୍ତ୍ର ଅନୁସାରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ସେ ବିଷୟରେ ମଧ୍ୟ କୁହାଯାଇଛି। ଯଦି ଘରର ସମସ୍ତ କାର୍ଯ୍ୟ ବାସ୍ତୁ ଅନୁଯାୟୀ କରାଯାଏ, ତାହେଲେ ପରିବାରର ଉନ୍ନତି ହୋଇଥାଏ ଏବଂ ଅକାଳ ମୃତ୍ୟୁ, ଆର୍ଥିକ ପରିସ୍ଥିତି ଭଳି ଜଟିଳ ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ସେଭଳି ବାସ୍ତୁଶାସ୍ତ୍ର ସହିତ ଜଡ଼ିତ ଛୋଟ ଛୋଟ ଭୁଲ ମଧ୍ୟ ପରିବାରକୁ ସଙ୍କଟରେ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଏଭଳି 5ଟି ତ୍ରୁଟି ବିଷୟରେ, ଯାହା ବାସ୍ତୁଶାସ୍ତ୍ରରେ ଅଶୁଭ ବୋଲି କୁହାଯାଇଛି।
ବିବାହିତ ମହିଳାମାନେ ଗାଧୋଇବା କିମ୍ବା କେଶ ଧୋଇବା ପରେ ଓଦା କେଶରେ ତୁରନ୍ତ ସିନ୍ଦୂର ପିନ୍ଧିଥାନ୍ତି। ଏମିତି କରିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଅଶୁଭ ହୋଇଥାଏ। ବାସ୍ତୁ ଅନୁଯାୟୀ ଏହା କରିବା ଦ୍ୱାରା ମହିଳାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସ୍ୱାମୀଙ୍କର ଆୟୁଷ କମିଥାଏ। ଘରର ସୁଖ ଓ ଶାନ୍ତି ଭଙ୍ଗ ହେବା ସହିତ ପାରିବାରିକ କଳହ ମଧ୍ୟ ଦେଖାଯାଇପାରେ। ଦ୍ୱିତୀୟରେ, ଲୋକମାନେ ବାଥରୁମରେ ପୋଷାକ ଧୋଇବା ପରେ ବାଲ୍ଟିରେ ଅବଶିଷ୍ଟ ପାଣି ଛାଡ଼ିଥାନ୍ତି। ବାସ୍ତୁ ଅନୁଯାୟୀ ଏହା କରିବା ଅତ୍ୟନ୍ତ ଖରାପ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରେ। ଘରର ମୁଖ୍ୟଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଥାଏ। ପରିବାରର ସୁଖ ଏବଂ ଶାନ୍ତି ଉପରେ ଖରାପ ପ୍ରଭାବ ପଡ଼ିପାରେ। ତୃତୀୟରେ, ଯଦି ଆପଣ ଗାଧୋଇବା ପରେ କୌଣସି ତୀକ୍ଷ୍ଣ ଧାରର ଉପକରଣ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ବାସ୍ତୁ ଅନୁଯାୟୀ ଗାଧୋଇବା ପରେ ନଖ କାଟିବା, ବ୍ଲେଡ୍ କିମ୍ବା ରେଜର ଭଳି ତୀକ୍ଷ୍ଣ ଉପକରଣ ବ୍ୟବହାର କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅକାଳ ମୃତ୍ୟୁ ପରି ସମସ୍ୟା ଉପୁଜିଥାଏ। ଚତୁର୍ଥରେ, ଘରର ବାଥରୁମରେ କେବେ ବି ଖାଲି ବାଲ୍ଟି ରଖନ୍ତୁନି। ବାସ୍ତୁ ଅନୁଯାୟୀ ବାଲ୍ଟି କିମ୍ବା କୁଣ୍ଡକୁ ସବୁବେଳେ ପାଣିରେ ଭର୍ତ୍ତି କରି ବାଥରୁମରେ ରଖନ୍ତୁ। ଯଦି ଆପଣ ପାଣି ଭର୍ତ୍ତି ନ କରୁଛନ୍ତି, ତେବେ ସେଗୁଡ଼ିକ ଓଲଟାଇକି ଖାଲି ରଖନ୍ତୁ। ଏହା କରିବା ଦ୍ୱାରା ଆପଣ କୌଣସି ବଡ଼ କ୍ଷତିରୁ ରକ୍ଷା ପାଇପାରିବେ। ପଞ୍ଚମରେ, ଘରର ମୁଖ୍ୟ ଦ୍ୱାରରେ, ଶୋଇବା ଘରେ ପୂର୍ବଜ କିମ୍ବା ମୃତ ବ୍ୟକ୍ତିଙ୍କ ଫଟୋ ଲଗାନ୍ତୁନି। ଏପରି ସ୍ଥାନରେ ଲଗାନ୍ତୁ ଯେଉଁଠି ଯାତାୟାତ ସମୟରେ ଆପଣଙ୍କୁ ଫଟୋ ସାମ୍ନା କରିବାକୁ ପଡ଼ିବନି, ନଚେତ୍ ରୋଗ ବ୍ୟାଧି ଲାଗି ରହିବ ତଥା ପରିବାର ଏକ ମୁଣ୍ଡ ଯିବାର ଆଶଙ୍କା ମଧ୍ୟ ରହିଥାଏ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି।